Hi friends, welcome back to Miles Education. ତ ପିଲାମାନେ, ସମସ୍ତଙ୍କର ବିଜ୍ଞାନ ପରୀକ୍ଷା ଆଜି ଭଲ ହେଇଥିବ ବୋଲି ମୁଁ ଆଶା କରୁଛି। ତ ପିଲାମାନେ, ଏ ଭିଡ଼ିଓରେ ଆମେ ଯେଉଁ ତୁମର ଆନ୍ସର୍ କି ନେଇ ଆସିଛେ, କାହାର ନା ସେଟ୍ ବିର ତୁମର ଆନ୍ସର୍ କିକୁ ଆମେ ଡିସ୍କସନ୍ କରିଦେବା, ଠିକ୍ ଅଛି? ତ 50ଟି ପ୍ରଶ୍ନର ଆମେ ଆନ୍ସର୍ ଏବେ ଦେବା, ଠିକ୍ ଅଛି? ଯାହା ତୁମେ ତୁମର ଆନ୍ସର୍ କି ସହିତ ମ୍ୟାଚ୍ କରିନିଅ ଏବଂ 50ରୁ ତୁମେ କେତେ ରଖିଲ, କେତେ ସ୍କୋର କଲ, ତୁମେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆମକୁ ଜଣାଅ, ଠିକ୍ ଅଛି? ତ ପ୍ରଥମ କ୍ୱେଶ୍ଚନକୁ ଯିବା, ଆଉ ଲେଟ୍ କରିବାନି। ଏଇଟା ସେଟ୍ ବିର ପିଲାମାନେ, ମନେ ରଖିବ। ଅଲରେଡ଼ି ସେଟ୍ ଏର ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ଠିକ୍ ଅଛି? ସେଟ୍ ବିକୁ ଆମେ ଡାଇରେକ୍ଟ ଯିବା। ଯେଉଁ 1 ନମ୍ବର କ'ଣ କହିଛି? ଡୋବେରାଇନର ଟ୍ରାଏଡ୍ ସମୂହ ପ୍ରଥମ ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ୍ସ ଓ ଶେଷ ମୌଳିକର ପାରମାଣବିକ ବସ୍ତୁତ୍ୱ ୱାଇ ହେଲେ ମଝିରେ ଥିବା ମୌଳିକର ବସ୍ତୁତ୍ୱ କେତେ ରହିବ? ଅପସନ୍ ନମ୍ବର ଡି ହେଇଯିବ right answer, X plus Y by 2 ହେଲା। 2 ନମ୍ବର ଯିବା। ଏକ ସବଳ ଅମ୍ଳ ଦୁର୍ବଳ କ୍ଷାର ଲବଣର ପିଏଚ୍ ମୂଲ୍ୟ ପ୍ରାୟ କେତେ ହେବ? 2 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ବି ହେଇଯିବ, 7ରୁ କମ୍, ଠିକ୍ ଅଛି। 8 ନମ୍ବର ଯିବା, ସରି, ଆମ 3 ନମ୍ବର ଯିବା। ଆମର ଇଥେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? ତୁମର ଅପସନ୍ ନମ୍ବର ବି ହେଇଯିବ, 7ଟି, ଠିକ୍ ଅଛି। ଇଥେନ୍ରେ ଆମର 7ଟି ସହସଂଯୋଜ୍ୟ ବନ୍ଧ ରହିଛି। 4 ନମ୍ବର ଯିବା। ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି 2 ମିଟର ଦୂରତା ବାହାରେ କୌଣସି ବସ୍ତୁକୁ ପରିଷ୍କାର ଭାବରେ ଦେଖିପାରେ ନାହିଁ। ସେହି ବ୍ୟକ୍ତି ସାଧାରଣ ଦୃଷ୍ଟି ସମ୍ପନ୍ନ ହେବା ପାଇଁ ସଂଶୋଧିତ ଲେନ୍ସର ପାୱାର କେତେ ହେଇଯିବ? -0.50 ଡାୟପ୍ଟର, ଅପସନ୍ ନମ୍ବର ବି ହେଇଯିବ ତୁମ ରାଇଟ୍ ଆନ୍ସର୍, ଠିକ୍ ଅଛି? Option number ବି। 5 ନମ୍ବର ଯିବା। ଦସ୍ତା ଲେପନ ଏକ ପ୍ରଣାଳୀ ଯାହାର କଳଙ୍କି ଲାଗିବାରେ ପ୍ରତିରୋଧ କରେ, ତାହା ହେଲା କ'ଣ? Option 5 number option number D ହେଇଯିବ, ଷ୍ଟିଲ୍ ଓ ଆଇରନ୍ ହେଇଯିବ, ହେଲା। 6 ନମ୍ବର ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଜାରକ ଅଟେ? ଏଇ ଯେଉଁ ରାସାୟନିକ ପ୍ରକ୍ରିୟା କେଉଁଟି ବିଜାରକ ଅଟେ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, HCl, 6 number ବି। 7 ନମ୍ବର ଯିବା। ପାଞ୍ଚଟି ରେଜିଷ୍ଟର ପ୍ରତ୍ୟେକ ପ୍ରତିରୋଧ 1/5 ଓମ୍ ହେଲେ ଏହି ସଂଯୋଗରେ ଅତି ବେଶୀରେ କେତୋଟି ପ୍ରତିରୋଧ ସୃଷ୍ଟି ହେବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 1 ଓମ୍, ଠିକ୍ ଅଛି। ତାପରେ ଆମେ ଯିବା 8 ନମ୍ବର। ଗୋଟିଏ ଇଲେକ୍ଟ୍ରନ୍ ଏକ ସମଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଲମ୍ବ ଭାବରେ ଚିତ୍ର ପ୍ରଦର୍ଶିତ ହେଲା ଭଳି ପ୍ରବେଶ କରୁଛି। ଇଲେକ୍ଟ୍ରନ୍ ଉପରେ ଏହାର କାର୍ଯ୍ୟକାରୀ ହେଉଥିବା ବଳର ଦିଗ କ'ଣ ହେବ? ଚାରିଟା ଅପସନ୍ ଭିତରୁ ଦେଖ, ତୁମର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 8 ନମ୍ବର, ପୃଷ୍ଠା ଭିତରକୁ ହେବ। ତାପରେ ଯିବା 9 ନମ୍ବର। 9 ନମ୍ବର ତୁମର କ'ଣ ଦେଇଛି? ଯେଉଁ COOHର ସକ୍ରିୟ ଗ୍ରୁପ୍ର ନାମ କ'ଣ ହେଲା? ଏ ଯେଉଁ 9 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ, କାର୍ବକ୍ସିଲିକ୍ ଏସିଡ୍ ତୁମର ଉତ୍ତର ହେଇଯିବ, ଠିକ୍ ଅଛି। 10 ନମ୍ବର ଯିବା। ଏଇ ଯେଉଁ ଚିତ୍ରରେ ତୁମର ସମୂହ ପ୍ରତିରୋଧ କଳନା କରିବା ପାଇଁ କହୁଛି। ୟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number D, 4 Ohm, option number D ହେଲା। 11 ନମ୍ବରକୁ ଯିବା। ଯାନବାହନର ପଛପାଖ ଦେଖିବା ପାଇଁ ଖଞ୍ଜା ଯାଇଥିବା ଦର୍ପଣର ବର୍ଦ୍ଧନ କେତେ ହେଇଥାଏ? ହେଲା, 11 ନମ୍ବର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି, 1ରୁ କମ୍। 12 ନମ୍ବର, ଗୋଟିଏ ଇଲେକ୍ଟ୍ରିକ୍ ଆଇରନ୍ର ପ୍ରତିରୋଧ 20 ଓମ୍ ଅଟେ। ଏହା ମଧ୍ୟ ଦେଇ 5 ଏମ୍ପିୟର ବିଦ୍ୟୁତ ସ୍ରୋତ 30 ସେକେଣ୍ଡ ପାଇଁ ପ୍ରବାହିତ ହେଲେ କେତେ ତାପ ସୃଷ୍ଟି ହେବ? କେତେ ତାପ ନା ଅପସନ୍ ନମ୍ବର ଡି ହେଇଯିବ, 15,000 ଜୁଲ୍, ଠିକ୍ ଅଛି। ଡି, 13 ନମ୍ବର, 12 ନମ୍ବର ଡି ହେଲା। 13 ନମ୍ବର ଯିବା। ଗୋଟିଏ ମୌଳିକ ଏକ୍ସର ବସ୍ତୁତ୍ୱ ସଂଖ୍ୟା 40 ହେବ ଏବଂ ଏଥିରେ 20ଟି ନ୍ୟୁଟ୍ରନ୍ ଥିଲେ ଏହା ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ରହିବେ? Group 1। Option number A ହେଇଯିବ ରାଇଟ୍ ଆନ୍ସର୍ 13 ନମ୍ବର। ତାପରେ ଆମେ ଯିବା 14 ନମ୍ବର। ପ୍ରିଜିମ୍ ମଧ୍ୟରେ ଆପତିତ ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା କୋଣର ନାମ କ'ଣ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଲା, ବିଚଳନ କୋଣ, 14 ନମ୍ବର ଡି ହେଇଯିବ। 15 ନମ୍ବର, ଆଲୋକର କେଉଁ ପରିଘଟଣା ପାଇଁ ଆକାଶ ନୀଳ ଦେଖାଯାଇଥାଏ? କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ, ବିଚ୍ଛୁରଣ ପ୍ରକ୍ରିୟା ପାଇଁ, 15 ନମ୍ବର ଏ। 16 ନମ୍ବର ଯିବା। ପିଏଚ୍ ମୂଲ୍ୟ 1, 7, 14 ଥିବା ଦ୍ରବଣରେ ଖଣ୍ଡେ ପିଏଚ୍ ପେପର ବୁଡ଼ାଇଲେ ସେଗୁଡ଼ିକ ରଙ୍ଗ ଯଥାକ୍ରମେ କି ପରିବର୍ତ୍ତନ ହେବ? କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଲାଲ ହେବ, ସବୁଜ ହେବ, ନୀଳ ହେବ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, 16 ନମ୍ବର। 17 ଯିବା। ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବର ସୂତ୍ର ଫିଲାମେଣ୍ଟ ମଧ୍ୟ ଦେଇ 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। 16 ସେକେଣ୍ଡରେ ଏହି ବଲ୍ବର ଫିଲାମେଣ୍ଟରେ ପ୍ରସ୍ଥଚ୍ଛେଦ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଇଲେକ୍ଟ୍ରନର ସଂଖ୍ୟା କେତେ ହେଇଯିବ? କେତେ ହେଇଯିବ? 10 to the power 20, option number B ହେଇଯିବ ରାଇଟ୍ ଆନ୍ସର୍ 17 ନମ୍ବରର। 18 ନମ୍ବର, ସାବୁନ ମିସେଲ ରୂପରେ ସଫା କରିବାକୁ ସମର୍ଥ ହୁଏ କାରଣ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। 19 ନମ୍ବର ଯିବା। କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଇଥାଏ? କେଉଁ ସମୀକରଣ, କେଉଁ ନିୟମ ଅନୁସାରେ? ଅପସନ୍ ନମ୍ବର ଏ ହେଇଯିବ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ, 20 ନମ୍ବର, ସରି, 19 ନମ୍ବର ଏ।
20 ନମ୍ବର ଯିବା। ଅମ୍ଳରାଜରେ ସଦ୍ୟ ପ୍ରସ୍ତୁତ ଗାଢ଼ ନାଇଟ୍ରିକ୍ ଏସିଡ୍ ଓ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ ହେଇଯିବ? ହେଲା, 1:3 ହେଇଯିବ। Option number B right answer ହେଇଯିବ 20 ନମ୍ବରର। ତାପରେ 21 ନମ୍ବର ଯିବା। ଇଥାନଲରୁ ଇଥାନୋଇକ୍ ଏସିଡ୍ କେଉଁ ପଦ୍ଧତିରେ ପ୍ରସ୍ତୁତ ହୋଇଥାଏ? ନା ଜାରଣ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ 21 ନମ୍ବର। 22 ନମ୍ବର ଯିବା। ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ସଳଖ ସଲନଏଡ଼ର ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର କ'ଣ ହେବ? ନା ସବୁଠାରେ ସମାନ ହେବ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ତାପରେ ଯିବା 23 ନମ୍ବର। ଗୋଟିଏ ମୌଳିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ମଧ୍ୟ ଜଳରେ ଦ୍ରବଣୀୟ। ନିମ୍ନଲିଖିତ ମଧ୍ୟରୁ କେଉଁ ମୌଳିକଟି ହେବ କୁହ? ଅପସନ୍ ନମ୍ବର ଡି ହେଇଯିବ, କ୍ୟାଲସିୟମ। ଠିକ୍ ଅଛି। ତାର 24 ନମ୍ବର ଯିବା। ଏକ ଗୃହ ବିଦ୍ୟୁତ ପରିପଥରେ 5 ଏମ୍ପିୟର ଏକ ଫ୍ୟୁଜ୍ ସଂଯୁକ୍ତ ହୋଇଛି। ଯଦି ମୁଖ୍ୟ ବିଦ୍ୟୁତ ଯୋଗାଣ 240 ଭୋଲ୍ଟ ହୁଏ, ତାହେଲେ 40 ୱାଟ୍ର ଅତି ବେଶୀରେ କେତୋଟି ଟ୍ୟୁବ୍ ଲାଇଟ୍ ନିରାପଦରେ ବ୍ୟବହୃତ ହୋଇପାରିବ? କେତୋଟି ନା 30ଟି। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଯିବା 25। ଗୋଟିଏ ଆଲୋକୀୟ ଉପକରଣ ଦୁଇଟି ଲେନ୍ସ ତିଆରି ହୋଇଛି। ଲେନ୍ସ ଦ୍ୱୟ ପାୱାର ଯଥାକ୍ରମେ 12 ଡାୟପ୍ଟର ଓ 2 ଡାୟପ୍ଟର ହେଲେ ଏହି ମିଶ୍ରିତ ଲେନ୍ସ ଦ୍ୱୟର ଫୋକସ୍ ଦୂରତା କେତେ ହେବ? କେତେ ହେଇଯିବ ନା 0.1 ମିଟର ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ 25। ତାପରେ ଯିବା ଜୀବବିଜ୍ଞାନକୁ ଆସିବା। 26 ନମ୍ବର, ଗର୍ଭାଶୟର ନଳିଆଂଶକୁ ଆମେ କ'ଣ କହିବା? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଜରାୟୁ ଗ୍ରୀବା। ଠିକ୍ ଅଛି। ତାପରେ ତୁମର 27 ନମ୍ବର, ଏକ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହିତ ସମାନ୍ତର ଭାବେ ରଖିଲେ ଆଲୋକ ଆଡ଼କୁ ତାହାର କାଣ୍ଡ ବଢ଼ିବାର କାରଣ କ'ଣ? କାହିଁକି ନା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଅଗ୍ର ଅଂଶର ଉର୍ଦ୍ଧ୍ୱ ଭାଗରେ ହରମୋନ୍ ସାନ୍ଦ୍ରତା କମ୍ ଥାଏ। Option number B right answer 27 number. 28 ଯିବା। ମଣିଷ ଶରୀରରେ ଅମ୍ଳଜାନଯୁକ୍ତ ରକ୍ତ ସଞ୍ଚାଳନ ସମ୍ପର୍କରେ କେଉଁ ଉକ୍ତି ଠିକ୍? କେଉଁଟା ଠିକ୍ ହେବ ନା ବାମ ପଟରେ ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ରକ୍ତ ପ୍ରବାହ ହୋଇଥାଏ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। 29 ଯିବା। କେଉଁ ପ୍ରକ୍ରିୟାରେ ମୂଳଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ କୁହାଯାଇପାରିବ? କ'ଣ ହେଇଯିବ ନା ବିପଚନ ଶକ୍ତି ପ୍ରୟୋଗ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। 30 ନମ୍ବର ଯିବା। କେଉଁ ଯୋଡ଼ାଟି ଅସମ୍ବନ୍ଧିତ ଅଟେ? କେଉଁଟା ହେଇଯିବ ନା ଅପସନ୍ ନମ୍ବର ସି ହେଇଯିବ, ନାଇଟ୍ରୋଜେନ୍ ଅକ୍ସାଇଡ୍ ମରୁପ୍ରସାର। ଠିକ୍ ଅଛି। ମାନବ ଜାତିର ନାମଟି କୁହ। ଜାତିର ନାମଟି କ'ଣ ହେଇଯିବ? ହୋମୋ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ 31। 32 ଯିବା। ଖାଦ୍ୟ ଶୃଙ୍ଖଳରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? କେଉଁଟି ନା ଚିଲ ହେଇଯିବ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ 32। 33 ଯିବା। କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? କେଉଁଠି ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଜଳ। ତାପରେ 34 ଯିବା। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କେଉଁଟା ହେଇଯିବ ନା ଅପସନ୍ ନମ୍ବର ଡି ହେଇଯିବ, ଥାଇରଏଡ଼ ଗ୍ରନ୍ଥି ସହିତ ପାରାଥର୍ମୋନ୍ ହେଲା। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଅସମ୍ବନ୍ଧିତ କଥା କହିଛି। ତାପରେ 35 ଯିବା। 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳରୁ କେଉଁ ଉତ୍ପାଦ ଗୁଡ଼ିକ ସୃଷ୍ଟି ହେବାକୁ ନାଇଟ୍ରିକ୍ ଅମ୍ଳ ଚକ୍ରରେ ଆରମ୍ଭର ଦର୍ଶାଇଥାଏ? କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 2 କାର୍ବନଯୁକ୍ତ ସକ୍ରିୟ ଅଣୁ ପ୍ଲସ୍ NADH2 plus CO2। ତାପରେ ଯା ମେଣ୍ଡେଲ ତାଙ୍କର ପରୀକ୍ଷଣରେ କେଉଁ ପିଢ଼ିର ମଟର ଗଛରେ ପରପରାଗଣ କରିଥିଲେ? କେଉଁଥିରେ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ପୈତୃକ ପିଢ଼ି। ଠିକ୍ ଅଛି। 37 ଯିବା। ମେଣ୍ଡେଲ ତାଙ୍କର ପରୀକ୍ଷଣରେ ଚୟନ କରିଥିବା ମଟର ଗଛର 7 ଯୋଡ଼ା ବିକଳ୍ପ ମଧ୍ୟରେ କେଉଁ ଗୁଣଟି ଅନ୍ତର୍ଭୁକ୍ତ ନୁହେଁ? କେଉଁଟା? ଫୁଲର ରଙ୍ଗ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା 38। ଗୋବର ଗ୍ୟାସ୍ ପ୍ଲାଣ୍ଟର କେଉଁ ଅଂଶରୁ ମଣ୍ଡ ପ୍ରସ୍ତୁତ ହୋଇଥାଏ? କେଉଁ କେଉଁ ଅଂଶରୁ? ପ୍ରବେଶ ପାତ୍ରରୁ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। 39 ଆସିବା। ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ କ'ଣ କୁହାଯାଇଥାଏ? କ'ଣ କୁହାଯିବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ 39, ସ୍ପର୍ମିଓଜେନେସିସ୍। ଠିକ୍ ଅଛି। 40 ଯିବା। କେଉଁ ଦୁଇଟି ସମଜାତ ଅଙ୍ଗ ଅଟେ? କେଉଁଠି ନା ଘୋଡ଼ାର ଗୋଡ଼, ମଣିଷର ହାତ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ 41 ଆସିଯିବା। ବଂଶ ବିସ୍ତାର ସମୟରେ କେଉଁଟି ଅନୁଲମ୍ବ ଦ୍ୱିବିଭାଜନ ଦେଖାଯାଇଥାଏ? ୟୁଗ୍ଲିନା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ 41 ନମ୍ବର। 42 ଯିବା। କେଉଁ ରୋଗଟି ଏକ ବୀଜାଣୁ ଜନିତ ବିଶ୍ୱ ମହାମାରୀ ଅଟେ? ହେଲା ପ୍ଲେଗ୍ ହେଇଯିବ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ 42 ନମ୍ବର। 43 ନମ୍ବର ଯିବା। ବୃକକର କେଉଁ ଅଂଶରେ ଛଣା କାର୍ଯ୍ୟ ସମ୍ପନ୍ନ ହୋଇଥାଏ? କେଉଁ ଅଂଶରେ ନା ଗ୍ଲୋମେରୁଲସ୍। ଅପସନ୍ ନମ୍ବର ଡି ହେଇଯିବ 43 ନମ୍ବର। 44 ନମ୍ବର ଯିବା। ପାକତନ୍ତ୍ରର କେଉଁ ଗ୍ରନ୍ଥିଟି ଅନ୍ୟ ତିନୋଟି ଠାରୁ ଏକ ପୃଥକ କାର୍ଯ୍ୟ କରିଥାଏ? ଅପସନ୍ ନମ୍ବର ଡି ହେଇଯିବ ତୁମ ରାଇଟ୍ ଆନ୍ସର୍, ଯକୃତ, 44 ନମ୍ବର। ତାପରେ ଆମେ ଯିବା 45 ନମ୍ବର ଯିବା। କୋଭିଡ଼-19ର ଆମର ରାସାୟନିକ ଗଠନରେ କେଉଁ ଉପାଦାନ ଗୁଡ଼ିକ ଥାଏ? କେବଳ RNA ଥାଏ ପିଲାମାନେ। ହେଲା, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ହେଲା, 45ର ଏ। 46 ଯିବା। କେଉଁଟି ସ୍ୱସ୍ଥାନେ ସଂରକ୍ଷଣର ଏକ ଉଦାହରଣ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଜାତୀୟ ଉଦ୍ୟାନ। 46 ନମ୍ବର ଗଲା ଜାତୀୟ ଉଦ୍ୟାନ। 47 ଯିବା। ଶ୍ୱାସତନ୍ତ୍ରର କେଉଁ ଅଙ୍ଗରେ ଗ୍ୟାସ୍ ବିନିମୟ ହୋଇଥାଏ? କେଉଁଥିରେ ନା କଟରିକାରେ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍।
ତାର 48 ଯିବା। ଉଦ୍ଭିଦ ରେଚନ ସଂକ୍ରାନ୍ତ ଭୁଲ ଉକ୍ତିଟିକୁ ଚିହ୍ନାଅ। ଠିକ୍ ଅଛି, କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। କୁଇନାଇନ୍ ଏକ ଜୈବ ଅମ୍ଳ, ଏଇଟା ହେଉଛି ଭୁଲ ହେଲା। ତାପରେ 49 ଆସିବା। କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ମାତ୍ରାରେ ସୁକ୍ରୋଜ ରହିଛି? କେଉଁଥିରେ? ଚିନି ଆଉ ଗୁଡ଼। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଶେଷ କ୍ୱେଶ୍ଚନ୍ ତୁମର, କେଉଁ ଉପାୟରେ HIV ଓ ଏଡ୍ସର ସଂକ୍ରମଣ ହୁଏ ନାହିଁ? ଅପସନ୍ ନମ୍ବର ବି ହେଇଯିବ ତୁମ ରାଇଟ୍ ଆନ୍ସର୍, ରୋଗୀ ସହିତ ମିଳାମିଶା କଲେ। ଠିକ୍ ଅଛି, ତ ପିଲାମାନେ, ଆମେ ସଠିକ୍ 50ଟିର କ୍ୱେଶ୍ଚନ୍ର ଆନ୍ସର୍ ଆମେ ତୁମକୁ ପ୍ରୋଭାଇଡ଼ କରିଦେଲୁ। ତ ତୁମମାନଙ୍କର 50ରୁ ତୁମର କେତେ ରଖିଲ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଅ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ସାଙ୍ଗମାନେ ତ ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।